ଭାଇମାନେ ଦେଖୁଥିବେ, ଏଇ ସାଇଫନଟି ହେଉଛି ଏସିଆ ମହାଦେଶର ଦୀର୍ଘତମ ସାଇଫନ। ଏହା ଶିଶୁଆ ବ୍ରିଜ ନାମରେ ଜଣାଶୁଣା। ଏ ସାଇଫନଟି ପାଖାପାଖି 1 କିଲୋମିଟରରୁ ଅଧିକ ଲମ୍ବ ହେବ। ଏ ସାଇଫନ ଦେଖୁଛନ୍ତି ଆପଣ ଏଠି। ଏ ସାଇଫନଟି ଚିତ୍ରତୋଳା ନଦୀ ତଳପଟ ଦେଇ ଯାଇଅଛି, ଯାହା ନଦୀର ଅନ୍ୟ ପାର୍ଶ୍ୱରେ ବାହାରିଛି। ତେଣୁକରି ଏହା ଏସିଆ ମହାଦେଶର ଦୀର୍ଘତମ ସାଇଫନ ବୋଲି କୁହାଯାଉଛି। ଦେଖନ୍ତୁ, ଏ ନଦୀଟି ପୁରା ସମ୍ପୂର୍ଣ୍ଣ ରୂପେ କ୍ରସ୍ କରିଛି ଏ ସାଇଫନ। ଆମେ ଯେଉଁ ପୋଲ ଉପରେ ଯାଉଛେ, ଏ ପୋଲ ତଳେ ତଳେ ପୁରା ସେ ନଈଟା ଯାଇଛି, ସେ ନାଳଟା ଯାଇଛି, ଯାଇକିରି ପୁରା ନଈକି ଆର ପାଖରେ କ୍ରସ୍ କରିଛି। ଏବଂ ସେ ଆର ପାଖରେ ମଧ୍ୟ ଆମେ ଦେଖିବାକୁ ପାଇବା ଯେ ଏ ସାଇଫନଟି ବାହାରିଛି। ଆମେ ଏବେ ସେ ନଈଟା ସମ୍ପୂର୍ଣ୍ଣ ରୂପେ କ୍ରସ୍ କରୁଛେ। ପୁରା ସେ ସାଇଫନଟା ପୁରା ଏଇ ପୋଲ ତଳ ଦେଇ ଯାଇଛି। ଚାଲନ୍ତୁ ଦେଖିବା, ଆରପଟେ ବି ସେ ସାଇଫନ ବାହାରିଛି। ଏଇଟା ହେଉଛି ଚିତ୍ରତୋଳା ନଦୀ ସମ୍ପୂର୍ଣ୍ଣ ଦୃଶ୍ୟ। ଏଇଟା ହେଉଛି ମହାନଦୀ ଆଉ ଚିତ୍ରତୋଳାର ତ୍ରିକୋଣ ଭୂମି। ବର୍ଷା ଟିକେ ଟିକେ ପକେଇଲାଣି ଭାଇମାନେ। ଆମେ ସମ୍ପୂର୍ଣ୍ଣ ରୂପେ ଏ ବ୍ରିଜକୁ କ୍ରସ୍ କରିଗଲେ। ଦେଖିବା, ଆର ପଟେ ସେ ସାଇଫନଟି ବାହାରିଛି, ଯେଉଁ ସାଇଫନଟି ଆମେ କହୁଛେ ଏସିଆ ମହାଦେଶର ଦୀର୍ଘତମ ସାଇଫନ ବୋଲି। ସାଇଫନଟି ଭାଇମାନେ ଦେଖନ୍ତୁ, ଏପଟରେ ଆସି ବାହାରିଛି। ଏପଟରେ ଆସି ସାଇଫନଟି ବାହାରିଛି।